ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ପାରଳାଖେମୁଣ୍ଡିରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କାର୍ଡ ବଣ୍ଟନ ସହିତ ଗଜପତି ଜିଲ୍ଲାକୁ 820 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍‌ଘାଟନ କରିଛନ୍ତି ନବୀନ। ପର୍ଯ୍ୟାୟକ୍ରମେ ଜିଲ୍ଲାରେ 96,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଉଛି। ତେବେ 9 ଜଣ ମନ୍ତ୍ରୀ ଏବଂ 12 ଜଣ ରାଜ୍ୟସ୍ତରୀୟ ନେତା ଜିଲ୍ଲାର 164 ସ୍ଥାନରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। କାର୍ଯ୍ୟକ୍ରମରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗଜପତି ଏବଂ ମୋହନା ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପାରଳାଖେମୁଣ୍ଡିରେ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଥିଲା।
96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। ଅନ୍ୟ କୌଣସି କାର୍ଡରେ 96 ଲକ୍ଷ ପରିବାରର ଉଲ୍ଲେଖ ନାହିଁ ଏବଂ ଏହି କାର୍ଡରେ କୌଣସି ପରିଚୟ ପତ୍ର ଲାଗିବ ନାହିଁ ସରକାରୀ ହସ୍ପିଟାଲରେ। ଏକ ମହାନ ଯୋଜନା ଆଜି ଇତିହାସ ରଚି ସାରିଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି ପେପର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କୋଉ ଜିଲ୍ଲାକୁ ହେଉଛି, କୋଉ ଜିଲ୍ଲାରେ ସେ କାର୍ଡ ଖଣ୍ଡେ ପାଇବେ। ତାର କାରଣ ଏ କାର୍ଡ ପାଇବା ଆଗରୁ ସେ ସୁବିଧା ପାଇବା ପାଇଁ ଆଗଭର ହେଉଛନ୍ତି, ମା ମାନେ ଅପେକ୍ଷା କରିଛନ୍ତି।
ଛୋଟରୁ ଛୋଟ ଦୁଃଖ ଠାରୁ ବହୁତ ବଡ଼ ଦୁଃଖ, ସବୁଠାରୁ ଯଦି କିଏ ବିଚଳିତ ହୁଏ, କାହା ଉପରେ ସେ ବିପଦ ଆପଦା ଆସେ, ସେଇଟା ହେଲେ ଆମରି ମା ମାନେ। ଆଉ ସେଇ ମାଙ୍କୁ ସୁରକ୍ଷା ଦେବା ପାଇଁ, ସେ ମା ମାନଙ୍କୁ ଅଧିକ ଯତ୍ନବାନ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ସ୍ମାର୍ଟ କାର୍ଡ ମାଧ୍ୟମରେ ଗୋଟେ ପରିବାରକୁ 5 ଲକ୍ଷ ଯୋଉଠି ପୁରୁଷମାନଙ୍କ ପାଇଁ ଖର୍ଚ୍ଚ ହେଇପାରିବ, ଆହୁରି ଅଧିକ 5 ଲକ୍ଷ, ସମୁଦାୟ ଗୋଟେ ମା ଯଦି ରୁଗ୍ଣ ହେଲା 10 ଲକ୍ଷ ପର୍ଯ୍ୟନ୍ତ ଏଇ ସ୍ମାର୍ଟ କାର୍ଡ ମାଧ୍ୟମରେ ସେ ବିନିଯୋଗ କରିପାରିବେ ଏବଂ ପରିବାରକୁ ସୁରକ୍ଷା ଦେଇପାରିବେ।
ଯାହା ହଉ, ବହୁତ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ, ଆମ ଓଡ଼ିଶା ସମସ୍ତଙ୍କୁ ସ୍ମାର୍ଟ କାର୍ଡ଼ ଦେବା ପାଇଁ ନିଜେ ଜିଲ୍ଲା ଗସ୍ତ କରିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସ୍ମାର୍ଟ କାର୍ଡ଼ରେ ସମସ୍ତେ ଲୋକ ସୁବିଧା ପାଇବେ। କିନ୍ତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଓଡ଼ିଶା ସାଙ୍ଗରେ ଭଲ ସମ୍ପର୍କ ରହିଛି। ଯେତେବେଳେ କ'ଣ ଅସୁବିଧା ଥିଲେ ବି ବହୁତ ଫଣ୍ଡିଂ ବି କରୁଛନ୍ତି। ତାଙ୍କର ବି ଆୟୁଷ୍ମାନ ଭାରତ କାର୍ଡ଼ ଯାକ ବି ଦିଆହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆମର ଏ କାର୍ଡ଼ ବି ଦିଆଯାଉ। ସେ କାର୍ଡ଼ ବି ଦିଆହେଲେ ଓଡ଼ିଶାବାସୀ ଉପକୃତ ହେବେ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ମହାମାନ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ଗଜପତି ଜିଲ୍ଲାକୁ ଯେଉଁ ଗରିବ ଲୋକମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଆରମ୍ଭ କରିବା ପାଇଁ ଶୁଭାରମ୍ଭ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିଛନ୍ତି ଏବଂ ଏହି ଜିଲ୍ଲାକୁ ସେ ଭଲ ପାଇଥିବାରୁ ଆଜି ଗଜପତି ଜିଲ୍ଲାକୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମୁଁ ମୋହନା ବିଧାୟକ ଭାବରେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି।
ବଲାଙ୍ଗୀର ପରେ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ପାରଳାଖେମୁଣ୍ଡିରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କାର୍ଡ ବଣ୍ଟନ ସହିତ ଗଜପତି ଜିଲ୍ଲାକୁ 820 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍‌ଘାଟନ କରିଛନ୍ତି ନବୀନ। ପର୍ଯ୍ୟାୟକ୍ରମେ ଜିଲ୍ଲାରେ 96,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। 9 ଜଣ ମନ୍ତ୍ରୀ, 12 ଜଣ ରାଜ୍ୟସ୍ତରୀୟ ନେତା ଜିଲ୍ଲାର 164 ସ୍ଥାନରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ।
ତ ସ୍ମାର୍ଟ କାର୍ଡ ବଣ୍ଟନ କରିବା ଦ୍ୱାରା ଗରିବ ହିତାଧିକାରୀମାନେ ବେଶ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ, କାହିଁକିନା ବିଏସ୍କେୱାଇରେ ଉପକୃତ ହେବେ ଗରିବ ହିତାଧିକାରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମିଳୁଛି ଉନ୍ନତ ସ୍ୱାସ୍ଥ୍ୟ ସେବା ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନଙ୍କ ଦେଖିବା କି ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସ୍ୱାସ୍ଥ୍ୟଜନିତ ସବୁ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ। ସେଥିପାଇଁ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରଳାଖେମୁଣ୍ଡିରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା ଏବଂ ଯେହେତୁ ଦେଖିବା କି ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ତେବେ କେବଳ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ନୁହେଁ, ଗଜପତି ଜିଲ୍ଲାକୁ 820 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍‌ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ 9 ଜଣ ମନ୍ତ୍ରୀ ଏବଂ 12 ଜଣ ରାଜ୍ୟସ୍ତରୀୟ ନେତା ଜିଲ୍ଲାର 164ଟି ସ୍ଥାନରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗଜପତି ମୋହନା ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୂରାପୂରି କଡ଼ାକଡ଼ି କରାଯାଇଥିଲା।
ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ
ତେବେ ଚିକିତ୍ସା ପାଇଁ କେହି ବିକିବେନି ସମ୍ପତ୍ତି, ସମସ୍ତଙ୍କର ଦାୟିତ୍ୱ ମୋର, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନିକିଆ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ଦଶହରା ପୂର୍ବରୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଶୁଭାରମ୍ଭ କରାଯାଇଛି। ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲାର ମହାନ ଜନନାୟକ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ସ୍ମରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ କିମ୍ବା ରାଜ୍ୟ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଥିବା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣମାନେ ଜାଣନ୍ତି। ଗଜପତି ଜିଲ୍ଲାରେ ଏହି କାର୍ଡ ବଣ୍ଟନର ଶୁଭ ଆରମ୍ଭ କରି ମୁଁ ବହୁତ ଖୁସି। ଗଜପତି ଜିଲ୍ଲାର 90% ଲୋକ, 1,36,000 ପରିବାର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକାର ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଥିବା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣମାନେ ଜାଣନ୍ତି। ଗଜପତି ଜିଲ୍ଲାରେ ଏହି କାର୍ଡ ବଣ୍ଟନର ଶୁଭ ଆରମ୍ଭ କରି ମୁଁ ବହୁତ ଖୁସି। ଗଜପତି ଜିଲ୍ଲାର 90% ଲୋକ, 1,36,000 ପରିବାର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକାର ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ।
ତେବେ ଚିକିତ୍ସା ପାଇଁ କେହି ଲୋନ୍ କରିବେ ନାହିଁ, ଜମି ବିକିବେ ନାହିଁ। ସରକାର ସମସ୍ତଙ୍କ ସ୍ୱାସ୍ଥ୍ୟର ସଠିକ୍ ଚିକିତ୍ସା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ସେହିପରି ମହିଳାମାନେ ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଉପଲବ୍ଧ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦେଶର ଯେକୌଣସି ସ୍ଥାନରେ ମଧ୍ୟ ହିତାଧିକାରୀ ଏହାର ସଫଳ ଫାଇଦା ଉଠାଇ ପାରିବେ। ତେଣୁ ଗଜପତିର ପ୍ରତିଟି ସାଧାରଣ ଲୋକ ସ୍ୱାସ୍ଥ୍ୟର ଦାୟିତ୍ୱ କେବଳ ମୋର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ କିଭଳି ଭାବରେ ସଫଳ ରୂପାୟନ କରାଯିବ, ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ମନ୍ତ୍ରୀ ଏବଂ ଦଳୀୟ ଉପଦେଷ୍ଟାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବ୍ରେକ୍ ପରେ ସ୍ୱାଗତ। ସେଲ୍ଫି ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀର ଝୁଲାପୋଲ ନିକଟରେ ସେଲ୍ଫି ନେବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ବିଲାଲ ଅନସାରୀ। ତାଙ୍କର ଘର ଉତ୍ତରପ୍ରଦେଶ ଶାମଲି ଜିଲ୍ଲା ଝଙ୍କାନା ଗ୍ରାମରେ। ସେ ରାୟଗଡ଼ାରେ ରହି ଫେରିବାଲା ଭାବରେ ଘର ଘର ବୁଲି ଜିନିଷପତ୍ର ବିକ୍ରି କରୁଥିଲେ। ଗତକାଲି ବିଲାଲ ନିଜ ସାଙ୍ଗଙ୍କ ସହିତ ନାଗାବଳୀ ଝୁଲାପୋଲ ନିକଟକୁ ବୁଲିବାକୁ ଯାଇଥିଲେ। ପାଣି ଭିତରକୁ ଯାଇ ସେଲ୍ଫି ନେବା ବେଳେ ବିଲାଲ କୌଣସି କାରଣରୁ ପାଣି ଭିତରକୁ ଖସି ପଡ଼ିଥିଲେ ଏବଂ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କର ସହଯୋଗୀମାନେ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଆଜି ଅଗ୍ନିଶମ ବାହିନୀ ସକାଳୁ ନାଗାବଳୀ ନଦୀରେ ଖୋଜାଖୋଜି ଚଳାଇଛନ୍ତି। ହେଲେ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ତେବେ ସେଲ୍ଫି ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀର ଝୁଲାପୋଲ ନିକଟରେ ସେଲ୍ଫି ନେବାବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ସକାଳୁ ନାଗାବଳୀ ନଦୀରେ ଖୋଜାଖୋଜି କରାଯାଉଛି, କିନ୍ତୁ କୌଣସି ପତ୍ତା ମିଳିପାରିନାହିଁ। ନିଖୋଜ ଯୁବକ ହେଉଛନ୍ତି ବିଲାଲ ଅନସାରୀ। ତାଙ୍କର ଘର ଉତ୍ତରପ୍ରଦେଶରେ। ସେ ରାୟଗଡ଼ା ରହି ଫେରିବାଲା ଭାବରେ ଘର ଘର ବୁଲି ଜିନିଷପତ୍ର ବିକ୍ରି କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜମୋହନ ଗରଡ଼ିଆ ଆମ ରାୟଗଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗଜମୋହନ, ଯେଭଳି ଭାବରେ ସେଲ୍ଫି କାଳ ହୋଇଛି, ତ ବର୍ତ୍ତମାନ ଜାଣିବାକୁ ଚାହିଁବେ କି ଅଗ୍ନିଶମ ବାହିନୀ ପକ୍ଷରୁ ଯେହେତୁ ଖୋଜାଖୋଜି କରାଯାଉଛି, ଯୁବକଙ୍କର କୌଣସି ପତ୍ତା ମିଳିଲାଣି କି? ପୁରା ଅପଡେଟ୍ କ'ଣ ରହିଛି ବର୍ତ୍ତମାନର?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ସେଲ୍ଫି ହେଇଛି, ସେଲ୍ଫି ନେଲା ହେଲା କାଳ, କାରଣ ଗତକାଲି ସେଲ୍ଫି ନେଉଥିଲେ ଏବଂ କିଛି ଟିକଟକ୍ ଭିଡିଓ କରୁଥିବା ସମୟରେ ରାୟଗଡ଼ା ନାଗାବଳୀ ନଦୀ ଝୁଲାପୋଲ ନିକଟରୁ ସେଲ୍ଫି ନେବା ବେଳେ ଜଣେ ଯୁବକ ନିଖୋଜ ହେଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ବିଲାଲ ଅନସାରୀ। ତାଙ୍କ ଘର ଉତ୍ତରପ୍ରଦେଶ ବୋଲି ଜଣାପଡିଛି। ଉତ୍ତରପ୍ରଦେଶର ଶାମିଲି ଜିଲ୍ଲା ଅନ୍ତର୍ଗତ ଜଞ୍ଜନା ଗ୍ରାମରେ ସେ ରାୟଗଡ଼ାରେ ରହି ଫେରିବାଲା ଭାବରେ ଘର ଘର ବୁଲି ଜିନିଷ ପତ୍ର ବିକ୍ରି କରୁଥିଲେ ଏବଂ ଗତକାଲି ବିଲାଲ ନିଜ ସାଙ୍ଗମାନଙ୍କ ସହିତ ନାଗାବଳୀର ଝୁଲାପୋଲ ନିକଟରେ ବୁଲାବୁଲି କରିବାକୁ ଯାଇଥିଲେ ଏବଂ ସେଠାରେ ଟିକଟକ୍ ଭିଡିଓ କରିବା ସମୟରେ ପାଣି ଭିତରକୁ ଯାଇ ସେ ସେଲ୍ଫି ନେବା ସମୟରେ ନଦୀ ଭିତରେ ଖସି ପଡିଥିଲେ। କୌଣସି କାରଣରୁ ପାଣି ଭିତରରୁ ସେ ଖସି ପଡିଥିଲେ ଓ ନିଖୋଜ ହୋଇଯିବା ପରେ ଏନେଇ ତାଙ୍କ ସହଯୋଗୀ ମାନେ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଆଜି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଖୋଜାଖୋଜି କରିଥିଲେ, କିନ୍ତୁ ଅନ୍ଧାର ହେଇଯିବା ଫଳରେ ବର୍ତ୍ତମାନ ଖୋଜାଖୋଜି ବାଧାପ୍ରାପ୍ତ ହେଇଥିଲା। ଏହାପରେ ଆଜି ସକାଳୁ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ଖୋଜାଖୋଜି ଗୋଟେ ପ୍ରକାର ଆରମ୍ଭ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବ ଜବତ ହେଇନି ବା ହସ୍ତଗତ ହୋଇପାରିନି। ଗୋଟେ ପଟେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ ଏହା ଖୋଜାଖୋଜି କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିଦେଇଛନ୍ତି।
ତାଙ୍କ ସାଙ୍ଗମାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ତଥାପି
କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ସେଲ୍ଫି ନେବା ବେଳେ କିଭଳି ଭାବରେ ଭାସିଗଲେ ବିଲାଲ, ତାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପୋଲିସ ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କଲାଣି କି ଉତ୍ତରପ୍ରଦେଶକୁ?
ହଁ, ଦେଖନ୍ତୁ, ଏନେଇ ଆମେ ତାଙ୍କ ସହଯୋଗୀ ମାନଙ୍କୁ କଥା ହଉଥିଲୁ। ଯେହେତୁ ସେମାନେ ପ୍ରଥମେ କିଛି ଟିକଟକ୍ ଭିଡିଓ କରିଥିଲେ, ଏହାପରେ ନଦୀ କୂଳରୁ ସେଲ୍ଫି ନେବା ପାଇଁ ଯାଇଥିଲେ ବିଲାଲ, ସେଠାରୁ ସେ ତାଙ୍କ ଗୋଡ ଖସିଯିବାରୁ ସେ ନଦୀ ଭିତରେ ଯାହା ବୁଡି ଯାଇଥିଲେ। ଏହାପରେ ସେ ପୋଲିସକୁ ଜଣାଇଥିଲେ ଏବଂ ପୋଲିସକୁ ଜଣାଇବା ପରେ ପୋଲିସ ମଧ୍ୟ ଉତ୍ତରପ୍ରଦେଶ ପୋଲିସକୁ ମଧ୍ୟ ତାଙ୍କ ଯୋଉ ଠିକଣା ରହିଛି ତାଙ୍କୁ।
ନିଶ୍ଚିତ ଭାବରେ ଇଏ ସେଲ୍ଫି ନେବା କାଳ ହୋଇଛି, ଟିକଟକ୍ ଭିଡିଓ ବନେଇବା କାଳ ହୋଇଛି ଏବଂ ନଦୀକୁ ଖସି ପଡ଼ିଛନ୍ତି ଯୁବକ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଲଖିମପୁର ଖେରିରେ ମନ୍ତ୍ରୀଙ୍କ କାରକେଟ୍ ଧକ୍କାରେ 9 ଜଣଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ପୀଡ଼ିତ ପରିବାରକୁ ଭେଟିବା ଯିବା ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଅଟକ। ଏହାର ପ୍ରତିବାଦ କରି ସେ ତାଙ୍କର ଘର ସାମ୍ନାରେ ଧାରଣାରେ ବସିଛନ୍ତି। ମୃତକଙ୍କ ପରିବାରକୁ 2 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ସହିତ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଏବଂ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଇସ୍ତଫା ଦାବି କରିଛନ୍ତି ଅଖିଳେଶ। ସେପଟେ ଅଖିଳେଶଙ୍କୁ ପୋଲିସ ଅଟକ ରଖିବା ପ୍ରତିବାଦରେ ତାଙ୍କ କର୍ମୀମାନେ ତାତିଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକ ଅଖିଳେଶଙ୍କ ଘର ଆଗରେ ଜମା ହୋଇଛନ୍ତି। ପୋଲିସ ସହିତ ସମାଜବାଦୀ ପାର୍ଟି କର୍ମୀଙ୍କ ଧସ୍ତାଧସ୍ତି ହୋଇଛି। ଉତ୍ତ୍ୟକ୍ତ କର୍ମୀମାନେ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ଅଖିଳେଶଙ୍କ ବାସଭବନ ବାହାରେ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି।
अंग्रेजों से भी ज्यादा जुल्म हुआ है किसानों पर। इतना अन्याय, इतना जुल्म अंग्रेजों ने भी नहीं किया जितना किसानों के ऊपर ये भारतीय जनता पार्टी की सरकार कर रही है। और किसी की, ये केवल समाजवादी पार्टी नहीं, न जाने कितने लोग कह चुके हैं कि किसी की भी जान ले सकती है सरकार। और ये पूरी तरीके से भारतीय जनता पार्टी की सरकार असफल हुई है। सबसे पहले गृह राज्य मंत्री को इस्तीफा देना चाहिए। गृह राज्य मंत्री के साथ साथ जो मुख्यमंत्री उप थे, उनका कार्यक्रम था, जिनकी जिम्मेदारी थी कि कानून व्यवस्था बिगड़े नहीं, जब पूरी जानकारी थी तो आखिरकार वो जिम्मेदारी से कैसे हट सकते हैं, उनको भी इस्तीफा देना चाहिए। और जो किसानों की जान गई है उनको 2 करोड़ रुपए की मदद हो, परिवार की सरकारी नौकरी हो, उनके खिलाफ जिन्होंने गाड़ी चलाई है उनको तत्काल 302 में जेल भेजना चाहिए। हिटलरशाही का समय याद दिला रही है सरकार कि अगर आप उनके से सहमत नहीं हो तो उन पर गाड़ी चढ़ा दी जाएगी या पुलिस से आपको गोली मरवा दी जाएगी। क्या उत्तर प्रदेश की भारतीय जनता पार्टी की सरकार नहीं देगी गोरखपुर में किस तरह व्यापारी की जान ले ली, किस तरीके से जान ले रही है भारतीय जनता पार्टी।
और यहाँ पर पुलिस की गाड़ी में आग लगा दी गई है। ये पुलिस की गाड़ी समाजवादी पार्टी के दफ्तर के बाहर खड़ी है और कार्यकर्ताओं ने गुस्से में आकर जब अखिलेश यादव को आगे नहीं बढ़ने दिया गया तो कार्यकर्ताओं ने इस पुलिस की गाड़ी में आग लगा दी है और धू धू कर ये गाड़ी जल रही है। और यहाँ पर पुलिस आग को बुझाने की कोशिश कर रही है और कोशिश पुलिस का ये है कि इस पुलिस की जो गौतमपल्ली थाने की गाड़ी है उसको बुझाया जाए आग को। और यहाँ पर पुलिस मशक्कत करती हुई दिखाई दे रही है। इस गाड़ी में समाजवादी पार्टी के कार्यकर्ताओं की ओर से आग लगाई गई। जब कार्यकर्ताओं को यहाँ से आगे बढ़ने नहीं दिया गया लखीमपुर जाने के लिए, तो नाराज कार्यकर्ताओं ने अपना गुस्सा जाहिर करते हुए यहाँ पर पुलिस की गाड़ी में आग लगा दी और अब पुलिस मशक्कत कर रही है इस आग को बुझाने के लिए। बेशक लखीमपुर के मामले को लेकर समाजवादी पार्टी का जो स्टैंड है, इसके बाद कार्यकर्ता ज्यादा उग्र दिखाई दे रहे हैं और यह उग्रता आगजनी में भी तब्दील हो गई है। अखिलेश यादव इस ट्रक के आगे बैठकर प्रदर्शन कर रहे हैं, तो इसी ट्रक के पीछे उनके कार्यकर्ता, समाजवादी पार्टी के कार्यकर्ता गौतमपल्ली थाने की गाड़ी को आग लगा रहे हैं और अपनी नाराजगी जाहिर करने की कोशिश कर रहे हैं और कार्यकर्ताओं का ये प्रदर्शन अब।
ଲଖିମପୁର ଖେରିରେ ଉତ୍ତେଜନା ଜାରି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଅଟକ। ପୀଡ଼ିତ ଚାଷୀଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ପ୍ରିୟଙ୍କାଙ୍କୁ ପୋଲିସ ଅଟକ ରଖିଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରିୟଙ୍କା। ଚାଷୀଙ୍କ ପରିବାରକୁ ଭେଟିବାକୁ ଯିବା କ'ଣ ଅପରାଧ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ସରକାର କୃଷକଙ୍କ ଆନ୍ଦୋଳନକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି।
कई महीनों से किसान अपनी आवाज उठा रहा है कि उसके साथ गलत हो रहा है, सरकार सुनने को राजी नहीं। आज जो हुआ वो दिखाता है कि ये सरकार एकदम किसानों को कुचलने की राजनीति कर रही है, किसानों को खत्म करने की राजनीति कर रही है। जब बल प्रयोग करना पड़ता है ना, इसका मतलब है कि नैतिक आधार सरकार और पुलिस खो चुकी है। मैं अपने घर से निकलकर कोई अपराध करने नहीं जा रही हूँ, मैं सिर्फ उन पीड़ितों के परिवारों से मिलने जा रही हूँ, उनके आंसू पोंछने जा रही हूँ। इसमें कौन सी बुराई है? क्या गलत कर रही हूँ मैं? और कर रही हूँ तो आपके पास ऑर्डर होना चाहिए, वारंट होना चाहिए।
आप रोक रहे हैं मुझे, गाड़ी को रोक रहे हैं, मुझे रोक रहे हैं, किस लिए रोक रहे हैं?
ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ମନ୍ତ୍ରୀଙ୍କ କାରକେଡ୍ ମାଡ଼ିଯିବା ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଗତକାଲି 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଗୁରୁତର ଥିବା ଜଣେ ସାମ୍ବାଦିକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ହେଉଛନ୍ତି ଆନ୍ଦୋଳନରତ ଚାଷୀ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହି ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ତାଙ୍କର ପୁଅ ଏବଂ ଅନ୍ୟ 13 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଗତକାଲି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନି ଲକ୍ଷ୍ମୀପୁର ଖେରି ଜିଲ୍ଲା ଗସ୍ତରେ ଆସିଥିଲେ। ଏହି ସମୟରେ କୃଷକମାନେ ତାଙ୍କୁ କଳା ପତାକା ଧରି ପ୍ରବଳ ବିରୋଧ କରିଥିଲେ। ମନ୍ତ୍ରୀଙ୍କ କାରକେଟ୍ ଆନ୍ଦୋଳନକାରୀ କୃଷକଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ 8 ଜଣଙ୍କ ଜୀବନ ଯାଇଥିଲା। ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଏହି କାର୍ ଚଳାଉଥିବା ଅଭିଯୋଗ ହୋଇଛି। ଏହାପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଚାଷୀ ମନ୍ତ୍ରୀଙ୍କ କାରକୁ ଜାଳିଦେବା ସହିତ କିଛି ବିଜେପି ନେତାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ଲକ୍ଷ୍ମୀପୁରରେ ଉତ୍ତେଜନା ଲାଗି ରହିଛି। ମୃତଦେହ ରାସ୍ତା ଉପରେ ରଖି ଚାଷୀମାନେ ଧାରଣା ଦେଇଛନ୍ତି। ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କା କରି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। 9 ଏବଂ 24 ନମ୍ବର ଜାତୀୟ ରାଜପଥକୁ ସିଲ୍ କରାଯାଇଛି। ଶ୍ରାବସ୍ତୀ ଏବଂ ବାହାରି ଗସ୍ତ ବାତିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ଘଟଣାକୁ ରାଜନୀତିକରଣ କରାଯାଉଥିବା ବିଜେପି କହିଛି।
प्रकार से किसानों को रौंदा गया है, कुचला गया है, तो ये मानसिकता है उनकी कि वो बता रहे हैं कि हमारा विरोध करोगे तो हम इसी प्रकार से कुचल देंगे, रौंद देंगे। तो ये जो मानसिकता है वो देश के लिए खतरनाक है और इससे पूरा देश आंदोलित हुआ है और सारे लोग लखीमपुर जाना चाहते हैं। उत्तर प्रदेश में नागरिकों के अधिकार समाप्त कर दिए गए हैं। क्या उत्तर प्रदेश में जाने के लिए अब क्या अलग से वीज़ा लगेगा?
मंत्री की कॉन्वॉय की गाड़ी किसानों के ऊपर आप चला दो और 4 लोगों की वहां मौत हो जाए और 4 अन्य लोगों की मौत हो जाए, तो इससे ज्यादा शर्मनाक बात क्या हो सकती है। और इस बीच वो केंद्र के मंत्री हैं, इस बीच ना गृह मंत्री ने कुछ कहा है, ना प्रधानमंत्री ने कुछ कहा है, क्योंकि ये सोचते हैं कि क्या होने वाला है, सत्ता हमारे हाथ में है, पुलिस हमारे हाथ में है, कोई जांच करेगा तो वो भी हमारे हाथ में होगी, तो हम कुछ भी कर लें।
अभी कुछ दिनों पहले नरेंद्र गिरी महंत साहब की हत्या और आत्महत्या की बात चल रही है। उसके बाद मनीष गुप्ता एक व्यापारी थे जिसके बारे में कहा जा रहा है कि पुलिस के एक संगठित गिरोह ने उनकी हत्या कराई है। और अब ये लखीमपुर के अंदर जो जंगल राज सामने आया है, मुझे लग रहा है कि उत्तर प्रदेश सरकार की ये उल्टी गिनती की शुरुआत है।
और चुनाव सिर पे है तो उसको देखते हुए एक पॉलिटिकल टूरिज्म चल रहा है। अब लखीमपुर की तरफ जाएंगे और पॉलिटिकल टूरिज्म के साथ साथ एक जो पॉलिटिकल कंपटीशन होता है उसके लिए भी होड़ लग गई है। मगर सरकार अपना काम कर रही है और सरकार ने पहले भी कहा है और मुख्यमंत्री स्वयं इसके लिए प्रतिबद्ध हैं, जो भी दोषी होएगा उसको कड़ी से कड़ी सजा दी जाएगी।
किसानों के बीच में छुपे हुए कुछ उपद्रवी तत्वों ने उनके गाड़ियों पर पथराव किया, गाड़ियों पर लाठी डंडे से वार करने शुरू किए, जिससे गाड़ियों में बैठे हुए लोग हड़बड़ा गए, हमारे कार्यकर्ता हड़बड़ा गए और उनको फिर खींच करके उन लोगों ने लाठी डंडों और तलवारों से मारा पीटा है, जिसके वीडियो भी हमारे पास है। और जिस तरह से ये घटना हुई उसके बाद उन्होंने ये भी चिल्ला चिल्ला कर कहा कि गाड़ी को नीचे धक्का दो, गाड़ियों को नीचे खाई में सड़क से उन्होंने धकेला है, उसका भी वीडियो है। उसके बाद उन्होंने गाड़ियों में आग लगाई, गाड़ियों की तोड़फोड़ की और इस तरह की घटनाओं को अंजाम दिया है।
इसमें डिप्टी सीएम जी को बतौर चीफ गेस्ट हम लोगों ने बुलाया था। उन्हीं को रिसीव करने के लिए काले शरण तिराहा, जो बिलराया यूनियन के नाम से भी जानते हैं, वहाँ पर हमारे 3 वाहन उनको रिसीव करने के लिए लेने जा रहे थे। तो वहाँ पर बीच में ही कुछ उपद्रवी जो किसान आंदोलन या धरना दे रहे किसानों के मध्य में उपस्थित हुए, वो लोगों ने पथराव किया, गाड़ियों को डैमेज किया, जलाया, हमारे 4 से 5 कार्यकर्ताओं की निर्मम हत्या कर दी, वहीं लाठियों से पीट पीट करके मार दिया। नहीं।
ତ ଉତ୍ତରପ୍ରଦେଶରେ ଯେଭଳି ଭାବରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ଲାଗିଲା 144 ଧାରା, ଇଣ୍ଟରନେଟ୍ ବନ୍ଦ କରାଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଲକ୍ଷ୍ମୀପୁର। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାକୁ ନେଇକି ଆପଣ ଦେଖନ୍ତୁ, ୟୁପି ସମେତ ସାରା ଦେଶରେ ଗୋଟେ ରାଜନୀତି ଜୋର ଧରିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ସେ ଅଞ୍ଚଳର ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, 144 ଧାରା ମଧ୍ୟ ଜାରି କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ, 4 ଜଣ କୃଷକଙ୍କ ସମେତ ଜଣେ ସାମ୍ବାଦିକଙ୍କ ସମେତ 9 ଜଣଙ୍କ ଜୀବନ ଗଲାଣି। ବର୍ତ୍ତମାନ ସେଠାକାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ସେଠିକାର ଯୋଉ ସ୍ଥିତି ବର୍ତ୍ତମାନ ରହିଛି ସଙ୍ଗୀନ ରହିଛି ଏବଂ ପରିସ୍ଥିତି ବେଳକୁ ବେଳ ଅଣାୟତ୍ତ ହେଉଛି, ଯେହେତୁ ଅତି ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ନିଜ ସେମାନଙ୍କର ପ୍ରତିନିଧି ମାନଙ୍କୁ ସେଠିକି ପଠେଇବାରେ ଲାଗିଲେଣି, ସେ ସ୍ଥାନକୁ ଯିବାକୁ ଆରମ୍ଭ କରିଛନ୍ତି। ତ ଗୋଟେ ଏକ ପ୍ରକାର କହିପାରିବା ଯେ ରାଜନୈତିକ ଉଷ୍ମତା କେବଳ ସେଠି ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ବଢୁନି, ସମଗ୍ର ଦେଶରେ ଏ ନେଇକରି ଗୋଟେ ରାଜନୀତି ଜୋର ଧରିଛି ଏବଂ ଲୋକମାନଙ୍କ ମନ ଭିତରେ ଗୋଟେ ଉଦ୍ବେଗ, ଆନ୍ଦୋଳନ ଏମିତି ସୃଷ୍ଟି ହଉଛି। ତେଣୁକରି ସେ ଅଞ୍ଚଳକୁ ଯୋଉ ବିଭିନ୍ନ ଦଳର ନେତାମାନେ ବାହାରିଛନ୍ତି ନିଜର ସଲିଡାରିଟି ଏକ୍ସପ୍ରେସ କରିବା ପାଇଁ, ତ ସେଇଟା ରାଜନୈତିକ ଦୃଷ୍ଟିକୋଣରୁ ଠିକ ଅଛି, କିନ୍ତୁ ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆପଣ ସେ ଜାଗାରେ ଆପଣଙ୍କର ଇଣ୍ଟରନେଟ ସୁବିଧାକୁ ବନ୍ଦ ନ କରିବେ କିମ୍ବା 144 ଧାରା ଲାଗୁ ନ କରିବେ, ତାହେଲେ ଯୋଉ ସେଠି ଆପଣଙ୍କର ଉତ୍ତେଜନା ଦେଖାଦେଇଛି ସେ ଉତ୍ତେଜନା ଆହୁରି ବଢିବ ଏବଂ ହିଂସା ଆହୁରି ବ୍ୟାପିବ। ତେଣୁକରି ପ୍ରଶାସନିକ ଦୃଷ୍ଟିରୁ ଯୋଉ ନିଷ୍ପତ୍ତି ନିଆଯାଇଛି ଠିକ, ଏବଂ ଏ ଯୋଉ ପରିସ୍ଥିତି, ଏଭଳି ପରିସ୍ଥିତି ଯେହେତୁ ଗୋଟେ ଲୋକଙ୍କର ଆବେଗିକ ଗୋଟେ ଆବେଗକୁ ଏଇଟା ଆଘାତ ପହଞ୍ଚେଇଛି, ତ ତାକୁ ମାନେ ୱିଥ ଅଲ୍ କସସନେସ୍ ତାକୁ ଆଡମିନିଷ୍ଟ୍ରେସନ ହ୍ୟାଣ୍ଡେଲ କରିବା ଦରକାର। କିନ୍ତୁ ସ୍ଥିତି ମୋଟାମୋଟି ଭାବରେ କହିଲେ ଯାହା ଘଟଣା ଘଟିଯାଇଛି ଅତି ଦୁର୍ଭାଗ୍ୟଜନକ ଏବଂ ଏ ନେଇକରି ସାରା ଦେଶରେ ଗୋଟେ ଅଭୂତପୂର୍ବ ଗୋଟେ କହିପାରିବା ସମ୍ବେଦନା, ଆପଣଙ୍କର ସମବେଦନା ସୃଷ୍ଟି ହେଇଛି ସେ ଚାଷୀ ପରିବାର ମାନଙ୍କ ପ୍ରତି, ସେ ଜର୍ଣ୍ଣାଲିଷ୍ଟ ମାନଙ୍କ ପ୍ରତି ଯେ ଯାହାଙ୍କର ଦେହାନ୍ତ ହେଇଛି ଆକ୍ରମଣରେ, ଯେ ଆହତ ହେଇଥିଲେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଛି। ତ ମୋଟାମୋଟି ଭାବରେ ସ୍ଥିତି ବହୁତ ସେନ୍ସିଟିଭ ରହିଛି ଏବଂ ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି ଯାହା ନିଆଯାଇଛି ଠିକ ଅଛି।
ତେବେ ନିଷ୍ପତ୍ତି ଠିକ୍ ଅଛି, କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଘଟଣା ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ ଗୋଟେ ପଟେ ଲକ୍ଷ୍ମୀପୁର ଖେରି ଯେଉଁ ହିଂସାକାଣ୍ଡ ମାମଲାରେ ପ୍ରିୟଙ୍କା ଗାନ୍ଧୀ ଏବଂ ଅଖିଳେଶ ଯାଦବ ସେ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଅଟକ ରଖାଯାଉଛି ଏବଂ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ଅଖିଳେଶ ଯାଦବଙ୍କର, ସେମାନେ ଗୋଟେ ଧାରଣାରେ ବସିଛନ୍ତି, ଗୋଟେ ବିରୋଧ ଦେଖିବାକୁ ମିଳିଛି। ପୋଲିସ ଗାଡ଼ିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଜଳାଇ ଦେଇଛନ୍ତି ଏବଂ ଲୋକମାନଙ୍କର ଦାବି ରହିଛି କି ଯିଏକି ରହିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଇସ୍ତଫା ଦିଅନ୍ତୁ। ବର୍ତ୍ତମାନ ସେଠାରେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ସ୍ଥିତି ଧୀରେ ଧୀରେ ଗୋଟେ ଅଣାୟତ୍ତ ଆଡ଼କୁ ଗଲାଣି। ଅନ୍ୟପଟେ ଆପଣ ଦେଖନ୍ତୁ ଯିଏକି ରହିଛନ୍ତି ରାକେଶ ଟିକାୟତ କହିଛନ୍ତି କି କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଅନ୍ତିମ ସଂସ୍କାର ହେବନି। ତ ଧୀରେ ଧୀରେ ଗୋଟେ ସ୍ଥିତି ବିଗିଡ଼ିବାକୁ ଗଲାଣି। ତ ଇଏ ପ୍ରଶାସନ ପାଇଁ ଗୋଟେ ସ୍ଥିତିକୁ ନିୟନ୍ତ୍ରଣ କରିବା କେତେ ଚ୍ୟାଲେଞ୍ଜିଂ ରହିବ, କାହିଁକିନା ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନେ ମଧ୍ୟ ଦେଖିବା କି ନିଜ ରାଜନୈତିକ ଶୈଳୀରେ ମଧ୍ୟ ବିରୋଧ କରିବା ଆରମ୍ଭ କରିଦେଲେଣି। ଶ୍ରୀଯୁକ୍ତ ସାହୁ।
ବିଲକୁଲ, ଆପଣଙ୍କର ଦେଖନ୍ତୁ ଉତ୍ତରପ୍ରଦେଶ ଚିଫ ମିନିଷ୍ଟରଙ୍କ ପାଇଁ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ବର୍ତ୍ତମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ସିଏ ବି ବାହାରୁଛନ୍ତି ସେଠିକି ଯିବାକୁ ଏବଂ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ଘୋଷଣା କରିସାରିଲେଣି ତାଙ୍କର ଗୋଟେ ସାଂସଦ ମାନେ ସେଠିକି ଗସ୍ତ କରିବେ ଏବଂ ଆହୁରି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କର ସାଂସଦ ମାନଙ୍କୁ ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ସେଠିକୁ ପଠାଇବା ପାଇଁ ମନସ୍ଥ କରିଛନ୍ତି। ତ ଯେତେବେଳେ ଏଇ ସବୁ ଦଳର ଲୋକମାନେ ଯିବେ ତ ସେଠି ନିଶ୍ଚିତ ଭାବରେ ଯେତେବେଳେ ଯିବାକୁ ଚାହିଁବେ ସେଠି ଆପଣଙ୍କର ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରତି ଗୋଟେ ବଡ ମାନେ ଚ୍ୟାଲେଞ୍ଜ ରହିବ, ସେ ସ୍ଥିତିକୁ କିଭଳି ସମ୍ଭାଳିବେ, କାରଣ ତାଙ୍କ ସହିତ ଏ ବିରୋଧୀ ଦଳ ନେତାମାନେ ଯିବେ ତାଙ୍କ ସହିତ ସାଧାରଣ ଜନତା ଯୋଡି ହେଇଯିବେ ଏବଂ ସେଠି ଗୋଟେ ଆପଣଙ୍କର ସେ ଯୋଉ ଉତ୍ତେଜନା, ଯୋଉ ଆକ୍ରୋଶ, ଯୋଉ କ୍ରୋଧ ଜାଗ୍ରତ ହବ ତାକୁ ସମ୍ଭାଳିବା କଷ୍ଟକର ହେଇଯିବ। ସେ ଆହୁରି ଲ ଆଣ୍ଡ ଅର୍ଡର ସିଚୁଏସନ କ୍ରିଏଟ କରିବ। ଏ ଜାଗାରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ନିକଟରୁ, ପ୍ରଧାନମନ୍ତ୍ରୀଙ୍କ ନିକଟରୁ କିଛି ଆଶା କରାଯାଏ, ଗୃହମନ୍ତ୍ରୀଙ୍କ ନିକଟରୁ ଯଦି କିଛି ସାନ୍ତ୍ୱନା ଆଶା, ଯଦି ସାନ୍ତ୍ୱନା ଶବ୍ଦ ନ ଆସେ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ନିଜେ ଏ କେସରେ ମୁଣ୍ଡ ନ ପୁରାନ୍ତି, ତାହେଲେ ସ୍ଥିତି ବହୁତ ଅଣାୟତ୍ତ ହେଇଯିବ ଏବଂ ଆହୁରି ଲ ଆଣ୍ଡ ଅର୍ଡର ସିଚୁଏସନ ଆହୁରି ତାର ଅଧୋଗତି ହେବ।
ନିଶ୍ଚିତ ଭାବରେ ଯଦି ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ନା, ସ୍ଥିତି ଆଗକୁ ମଧ୍ୟ ବିଗିଡ଼ି ଯାଇପାରେ। ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ଉତ୍ତରପ୍ରଦେଶରେ, ଗୋଟେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଧୀରେ ଧୀରେ ଦେଖିବା କି ଉତ୍ତେଜନା ବଢ଼ିଲାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଲକ୍ଷ୍ମୀପୁର, ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, 144 ଧାରା ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ 407 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ 74 ଜଣ ଅଛନ୍ତି। ସଙ୍ଗରୋଧରୁ 238 ଏବଂ ସ୍ଥାନୀୟ ଅଞ୍ଚଳରୁ 169 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 10,28,366କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି ମୋଟ 10,15,018। ରାଜ୍ୟରେ ଏବେ 5075 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 167 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକରୁ 63, ମୟୂରଭଞ୍ଜରୁ 26, ପୁରୀରୁ 19, ଜଗତସିଂହପୁରରୁ 18 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 6 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ 5 ଏବଂ କଟକରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାର 5 ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ କେବଳ 4 ଜଣ ଅଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8220ରେ ପହଞ୍ଚିଛି। ସେପଟେ ଦିନକରେ ଦେଶରେ ଆଉ 20,799 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 180 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଆଉ 26,718 କରୋନା ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ଲୋକଙ୍କ ସଂଖ୍ୟା 3,31,21,247 ଛୁଇଁଛି। ବର୍ତ୍ତମାନ ଦେଶରେ 2,64,458 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,997କୁ ବୃଦ୍ଧି ପାଇଛି। ଦେଶରେ ଏଯାଏ 90,79,32,861 ଡୋଜ୍ ଟିକା ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ରାମତରା ସମୁଦ୍ର ବେଳାଭୂମିରୁ ଏକ ବିରାଟ ମୃତ ସାର୍କ ଉଦ୍ଧାର କରାଯାଇଛି। ଏହି ସାର୍କ ବିରଳ ପ୍ରଜାତିର ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ଲମ୍ବ ପ୍ରାୟ 17 ଫୁଟ ଏବଂ ଓସାର 4 ଫୁଟ ହେବ। ଗତକାଲି ରାତିରେ ସ୍ଥାନୀୟ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଉଥିବା ବେଳେ ରାମତରା ବେଳାଭୂମିରେ ଏହି ସାର୍କ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। କେଉଁ କାରଣରୁ ଏହାର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଏହାର ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ରାମତରା ସମୁଦ୍ର ବେଳାଭୂମିରୁ ଏକ ବିରାଟ ମୃତ ସାର୍କ ଉଦ୍ଧାର କରାଯାଇଛି। ତେବେ ଏହି ସାର୍କଟି ଏକ ବିରଳ ପ୍ରଜାତିର ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ଲମ୍ବ ପ୍ରାୟ 17 ଫୁଟ ହେବ, ଓସାର ପ୍ରାୟ 4 ଫୁଟ ହେବ। ଗତକାଲି ରାତିରେ ସ୍ଥାନୀୟ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଉଥିବା ବେଳେ ଏହି ସାର୍କ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପିନାକୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପିନାକୀ, ଏ ଯେଉଁ ସାର୍କଟି ବିରଳ ପ୍ରଜାତିର ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି, ତେବେ କାହିଁକି ସାର୍କଟିର ମୃତ୍ୟୁ ହୋଇଛି? ପ୍ରକୃତ କାରଣ ବନ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଗଲାଣି କି?
ଦେଖନ୍ତୁ ନା, ଏପର୍ଯ୍ୟନ୍ତ ସାର୍କର ମୃତ୍ୟୁ କେମିତି ହେଲା ତା ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। କାରଣ ତାର ବ୍ୟବଚ୍ଛେଦ କରାଯିବ, ସେ ଯୋଉ ହ୍ୱେଲ ସାର୍କ ବୋଲି ତାହା କୁହାଯାଉଛି ତାର ବ୍ୟବଚ୍ଛେଦ କରାଯିବ। ତେଣୁ ସେଥିପାଇଁ ତାଙ୍କର ଯୋଉ ଅଛନ୍ତି ବନ ବିଭାଗ ପକ୍ଷରୁ ତାଙ୍କର ଯୋଉ ବିଶେଷଜ୍ଞ ଅଛନ୍ତି ଏବଂ ଯୋଉମାନେ ଡାକ୍ତରୀ ଦଳ ଅଛନ୍ତି ସେମାନେ ଆସୁଛନ୍ତି। ସେ ଆସିଲା ପରେ ସେ ସାର୍କର ବ୍ୟବଚ୍ଛେଦ କରିବେ। ବ୍ୟବଚ୍ଛେଦ କଲା ପରେ ଜଣାପଡ଼ିବ। କିନ୍ତୁ ଏତିକି ଯାହା 2-3 ଦିନ ପୂର୍ବରୁ ହେଲାଣି, କାରଣ ତା ଟିକେ ପଚି ସଢି ଯିବାର ମଧ୍ୟ ଯେହେତୁ ବନ ବିଭାଗର ଯିଏ ଥିଲେ ତାଙ୍କର ଡେପୁଟି ରେଞ୍ଜର ଯିଏ ଥିଲେ ସେ ମଧ୍ୟ ସୂଚନା ଦଉଥିଲେ। ତେଣୁ ଏଭଳି କଣ ପାଇଁ ମୃତ୍ୟୁ ହେଲା? କାରଣ ସେପଟେ ଯଦିଓ ତା ମୃତ୍ୟୁର କାରଣ ହୁଏତ କୌଣସି ଯୋଉ ବଡ ଟ୍ରଲର କିମ୍ବା ଜାହାଜରେ ପିଟି ହେଇଥାଏ ବା କିମ୍ବା ଡଙ୍ଗାରେ ପିଟି ହେଇଥିବ, ସେଭଳି କୌଣସି ସୂଚନା ମିଳିନାହିଁ। କିନ୍ତୁ ଅନୁମାନ କରାଯାଉଛି ସେଭଳି କିଛି ହେଇଥାଇପାରେ, କିନ୍ତୁ ତାହା ଶବ ବ୍ୟବଚ୍ଛେଦ ଜଣା ପଡିବ। 2-3 ଦିନ ପୂର୍ବରୁ ମୃତ୍ୟୁ ହେଲା ପରେ ହିଁ ଇଏ ସମୁଦ୍ର ଲହଡି ଜୁଆରରେ ଭାସି ଭାସି ଆସି ଯୋଉ ଆମର ଶିଆଳି ପାଖାପାଖି ଯୋଉ ରାମତରା ଅଛି ଆମର ଏରସମା ବ୍ଲକର, ସେ ରାମତରା ପାଖାପାଖି ଯୋଉ ଅଛି ସେଇଠି କାଲି ରାତିରେ ଲାଗିଥିଲା ଏବଂ ଯାହାକୁ ବନ ବିଭାଗ ପକ୍ଷରୁ ତାକୁ ଦେଖିଲା ପରେ ତାକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ତାଙ୍କର ପ୍ରସ୍ତୁତ କରୁଛନ୍ତି।
ନିଶ୍ଚିତ ଭାବରେ ଏହା ଏକ ବିରଳ ପ୍ରଜାତିର ସାର୍କ। ଆପଣଙ୍କ ଯେଉଁ ସୂଚନା ଦେଉଛନ୍ତି କି ସାର୍କର ମୃତଦେହକୁ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସାର୍କର କେମିତି ମୃତ୍ୟୁ ହୋଇଲା ସେ ନେଇ ବନ ବିଭାଗ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯିବ। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା ମାଲକାନଗିରି ମୋଟୁ ଥାନା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଆଇନକୁ ହାତକୁ ନେଇଛି ପୋଲିସ। ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। 3 ଦିନ ଅଟକ ରଖି ଅମାନୁଷିକ ଭାବରେ ଅତ୍ୟାଚାର କରାଯାଇଛି। ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ MV 79 ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ମାଲକାନଗିରିକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୋଗ ଅନୁସାରେ ଗତ 29 ତାରିଖରେ MPV 81 ଗ୍ରାମରେ ଏକ ଚୋରି ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ସେହି କଙ୍ଗାରୁ କୋର୍ଟରେ ଗ୍ରାମର ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଏବଂ ବିପ୍ଳବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସେମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଡାକି ମୋଟୁ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ମୋଟୁ ପୋଲିସ କୌଣସି ତଦନ୍ତ ନ କରି ଦୁଇ ଯୁବକଙ୍କୁ 3 ଦିନ ଅଟକ ରଖି ଅକଥନୀୟ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ହୋଇଛି।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି କେନ୍ଦୁଝର ଜିଲ୍ଲା ବଡ଼ବିଲ ସରକାରୀ ଆଇଟିଆଇର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତ ଛାତ୍ର ହେଉଛନ୍ତି ସରୋଜ କୁମାର। ସେହିପରି ଗୁରୁତର ଆହତ ସମୀର କୁମାର ରଣାଙ୍କୁ ଚିକିତ୍ସା ପାଇଁ ଯୋଡ଼ା ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସରୋଜ ଏବଂ ସମୀର ଆଇଟିଆଇ ପରିସରରେ ଏକ ବ୍ୟାନର ବାନ୍ଧୁଥିବା ବେଳେ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ସରୋଜଙ୍କ ମୃତ୍ୟୁ ହୋଇଥିଲା।
बैनर लगा रहा था, बैनर लगाने के लिए सीढ़ी लगाया। तो सीढ़ी स्टील का था, तो वो ऊपर से तार पार हो रहा था, सीढ़ी का ऊपर वाला जो पार्ट है वो उसमें टच हो गया। ये लड़का उसमें नहीं था। ये लड़का क्या हुआ, हॉस्टल से निकला, अपना टिफिन करने जा रहा था। उसका नाम है सरोज कुमार घना।
ଆଇଟିଆଇରେ ବ୍ୟାନର ଟାଙ୍ଗୁଥିଲୁ ତ ଗୋଟେ ମାନେ ସିଡ଼ିଟା ଜଷ୍ଟ ଇଲେକ୍ଟ୍ରିକ୍ ତାର ପାଖରେ ଥିଲା, ତ ଗୋଟେ ପିଲାଟା ଜଷ୍ଟ ତେଢ଼ା କରିଦେଲା, ତ ସେଇଠି ଇଲେକ୍ଟ୍ରିକ୍ ସକ୍ ଲାଗିଗଲା, ତ ସେମାନେ ଛାଡ଼ିଦେଲେ, ତ ମୋତେ ଛାଟିଦେଲା, ସେ ଭାଇଙ୍କ ଉପରେ ପଡ଼ିଗଲା।
ଆମେ କ୍ଲାସ୍ରେ ଥିଲୁ। ଆମେ 9ଟା ବେଳେ ଆମର କ୍ଲାସ୍ ଏଣ୍ଡ ହେଲା। ଆମେ ଜାଣିବା ପାଇଁ ପାଇଲୁ ଯେ ଜଣେ କ'ଣ ଇଲେକ୍ଟ୍ରିକ୍ ସକ୍ ଲାଗିଯାଇକି କ'ଣ ତାଙ୍କର ସେ ସିରିୟସ୍ ଅଛନ୍ତି। ତ ଆମେ ସେଥିପାଇଁ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲରେ ଜଣଙ୍କର ତ ଠିକ୍ ଠାକ୍ ଥିଲା, ଆଉ ଜଣେ ତାଙ୍କ ସେନ୍ସ ଆସିଲାନି ନା କ'ଣ, ସେ କହିଲେ ଟିସ୍କୋ ହସ୍ପିଟାଲ ନେଇଯାଅ। ତ ଆମେ ଏବେ ଟିସ୍କୋ ହସ୍ପିଟାଲ ଆସିଲୁ, ଜାଣିବା ପାଇଁ ପାଇଲୁ ଡେଥ୍ ହେଇଯାଇଛି। ଆଉ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଓଳାଶୁଣି ପାହାଡ଼ ନିକଟରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର ଆହତ। ମନ୍ଦିରେଶ୍ୱର ଗାଁର ସିଦ୍ଧାନ୍ତ ସାମଲଙ୍କ ଉପରେ ଗୁଳିମାଡ଼ ହୋଇଛି। ସିଦ୍ଧାନ୍ତଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ଦୁର୍ବୃତ୍ତମାନେ କାର୍ ଏବଂ ବାଇକ୍ରେ ଆସି ଗୁଳି ଚଳାଇଛନ୍ତି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ନୟାଗଡ଼ର ସୁନା ଝିଅ ପ୍ରଜ୍ଞା ପରିଣୀତା ମିସ୍ ଇଣ୍ଡିଆ ଟାଇଟଲ୍ ହାତେଇଲେ ସୁନାଲଟି ଗାଁର ପ୍ରଜ୍ଞା। ତେବେ ଡାଜେଲ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପକ୍ଷରୁ ଆୟୋଜିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସେ ଭାଗ ନେଇ ସଫଳତା ହାସଲ କରିଛନ୍ତି। ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବରେ ପ୍ରଜ୍ଞା ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ନୋଏଡାରେ ଗତ 25 ତାରିଖରୁ 5 ଦିନ ଧରି ବିଭିନ୍ନ କ୍ୟାଟାଗୋରୀରେ ପ୍ରତିଯୋଗିତା ହୋଇଥିଲା। ଗ୍ରାଣ୍ଡ ଫାଇନାଲ ରାଉଣ୍ଡର 29 ଜଣ ମଡେଲ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଜ୍ଞା ମିସ୍ ଇଣ୍ଡିଆର ବିଜୟ ମୁକୁଟ ପିନ୍ଧିଛନ୍ତି। ପ୍ରଜ୍ଞା ଭୁବନେଶ୍ୱର ଏକ ମେଡିକାଲ କଲେଜର ଫିଜିଓଥେରାପି ଛାତ୍ରୀ। ସେ ପୂର୍ବରୁ ମଧ୍ୟ ଓଡ଼ିଶା ଫ୍ୟାସନ ଭିଲା ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସଫଳତା ପାଇଁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ପ୍ରସଙ୍ଗ। କଳାହାଟ ଦ୍ୱାର ପାଇଁ ମହଜୁଦ ଥିବା ସମସ୍ତ 500 କେଜି ରୂପାକୁ ଆସନ୍ତାକାଲି ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତରିତ କରାଯିବ। କୋଷାଗାର ଷ୍ଟ୍ରଙ୍ଗ ରୁମ୍ରେ ଏହି ରୂପାକୁ ରଖିବା ପାଇଁ ଜିଲ୍ଲାପାଳଙ୍କୁ ଗତ 24 ତାରିଖରେ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରାୟ 11ଟି ବାକ୍ସରେ ରହିଛି 500 କେଜିର ରୂପା। କଳାହାଟ ଦ୍ୱାରର ରୂପା ଛାଉଣି କାମ ଆରମ୍ଭ ହେବାକୁ ଆହୁରି 9ରୁ 10 ମାସ ଥିବାରୁ ଏହାର ସୁରକ୍ଷା ନେଇ ପ୍ରଶ୍ନ ଉଠିଥିଲା। ଜିଲ୍ଲା କୋଷାଗାର ଷ୍ଟ୍ରଙ୍ଗ ରୁମ୍ରେ ରୂପା ସୁରକ୍ଷିତ ରହିପାରିବ ବୋଲି ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର 8ଟି ଦ୍ୱାର ମଧ୍ୟରୁ ବେହେରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର, ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ଶେଷ ହୋଇଛି। ବାକି ରହିଛି କଳାହାଟ ଦ୍ୱାରର ରୂପା ଛାଉଣି। ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। ରୂପା ଛାଉଣି ନହେବା ପର୍ଯ୍ୟନ୍ତ କଳାହାଟ ଦ୍ୱାରର ରୂପା ଛାଉଣି ପାଇଁ ରହିଥିବା ରୂପାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ନିଷ୍ପତ୍ତି ହୋଇଛି। କୋଭିଡରେ ପ୍ରଭାବିତ ରାଜ୍ୟର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କ୍ଷେତ୍ର। ଏମିତି ସ୍ଥିତି ସୃଷ୍ଟି ହେଲାଣି ଯେ ଚାକିରି ସୃଷ୍ଟି କରୁଥିବା ଯୁବ ଉଦ୍ୟୋଗୀମାନେ ଏବେ ଚାକିରି ଖୋଜିଲେଣି। 15 ଲକ୍ଷରୁ ଅଧିକ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କ ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯାଇଥିବା ବେଳେ ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ଏକ୍ସପର୍ଟଙ୍କ ମତ।
ଯୁବ ଶିଳ୍ପୋଦ୍ୟୋଗୀ ଶାନ୍ତି ସ୍ୱରୂପ ମହାପାତ୍ର। ପୁରୀର ଶାନ୍ତି ସ୍ୱରୂପ କିଛି ବର୍ଷ ହେଲା IT ବିଜନେସ୍ରେ ଅଛନ୍ତି। କୋଭିଡ ଯୋଗୁଁ ଦେଢ଼ ବର୍ଷ ହେବ ହାତ ବାନ୍ଧି ବସିଲା ପରେ ଏବେ ଚାକିରି ଖୋଜିଲେଣି। ପୂର୍ବରୁ ଚାକିରି ପଛରେ ନ ଗୋଡ଼େଇ IT ବ୍ୟବସାୟ କରୁଥିଲେ। ଧୀରେ ଧୀରେ ବ୍ୟବସାୟ ବି ବଢ଼ୁଥିଲା। ହେଲେ କୋଭିଡ ସବୁ ଉଜାଡ଼ି ଦେଲା, ଯାହାକି ମହାମାରୀ ସମୟରେ ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଛି। ଆଉ କିଛି ବିକଳ୍ପ ନଥିବାରୁ ଚାକିରି ଖୋଜିବାକୁ ମନସ୍ଥ କରିଥିବା କହିଛନ୍ତି ଶାନ୍ତି ସ୍ୱରୂପ।
ମୋର ସର୍କଲ ଭିତରେ ପାଖାପାଖି 7-8 ଜଣ ଯେଉଁମାନେ କି ଇଣ୍ଡଷ୍ଟ୍ରିଆଲିଷ୍ଟ ହରିକା ଆଗରୁ କାମ କରୁଥିଲେ, ଏଣ୍ଟରପ୍ରିନିୟରସିପ୍ କରୁଥିଲେ, ସେମାନେ ଚାହୁଁଛନ୍ତି ଏବେ ପୁଣି ଆଉଥରେ ସେମାନେ ବାଙ୍ଗାଲୋର କିମ୍ବା ମୁମ୍ବାଇ, ଡେଲିକୁ ଫେରିଯିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟାର୍ଟଅପ୍ କଲଚରକୁ ଡେଭଲପ୍ କରିବା ପାଇଁ ଯାହା ବି ସେମାନେ ସେ ଅର୍ଗାନାଇଜେସନକୁ କରିଥିଲେ, କୌଣସି ପ୍ରକାରର ପଜିଟିଭଲି ସେମାନେ ଆମକୁ ରିଚ୍ ଆଉଟ୍ କରିନାହାନ୍ତି।
ଶାନ୍ତି ସ୍ୱରୂପଙ୍କ ଭଳି ବ୍ୟବସାୟ ଦୁନିଆକୁ ନେଇ ସ୍ୱପ୍ନ ଦେଖୁଥିବା ଅନେକ ଯୁବ ଶିଳ୍ପୋଦ୍ୟୋଗୀଙ୍କ ମାନସିକତା ଏବେ ଏଭଳି ହୋଇଛି। ରାଜ୍ୟରେ ଥିବା ସଂଖ୍ୟାଧିକ ଛୋଟ ଛୋଟ ଶିଳ୍ପ ଅନୁଷ୍ଠାନର ପରିଚାଳକଙ୍କ ସମାନ ଅବସ୍ଥା। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରାଜ୍ୟରେ ପଞ୍ଜୀକୃତ ଶିଳ୍ପୋଦ୍ୟୋଗୀଙ୍କ ସଂଖ୍ୟା ପ୍ରାୟ 15 ଲକ୍ଷରୁ ଅଧିକ, ଯାହାକି ବର୍ଷକୁ ପ୍ରାୟ 45 ଲକ୍ଷ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତି। କିନ୍ତୁ କୋଭିଡ ଯୋଗୁଁ ସବୁ ଓଲଟ ପାଲଟ। ଦେଢ଼ ବର୍ଷ ଭିତରେ ପ୍ରାୟ 40%ରୁ ଅଧିକ ଶିଳ୍ପ ସଂସ୍ଥା ପ୍ରଭାବିତ ହୋଇଥିବା ବେଳେ 7 ଲକ୍ଷରୁ ଅଧିକ ଲୋକ କର୍ମସଂସ୍ଥାନ ହରାଇଛନ୍ତି। ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି।
କୋଭିଡର ପ୍ରଭାବଟା କମି କମି ଯାଉଛି, ଲୋକେ ଘରୁ ବାହାରିଲେଣି, ମାର୍କେଟ ଉଠୁଛି। ତମେ ଷ୍ଟକ୍ ମାର୍କେଟ ବି ଦେଖାଉଛି ଯେ ମାର୍କେଟ ଉଠୁଛି। ଆଉ ଟିକେ ସାହସ କରିକି ଯଦି ସେମାନେ ରହିବେ ବଜାରରେ ଆଉ କିଛି ନୂଆ ପ୍ରକାରର ବିଜନେସ୍ ବିଷୟରେ ଭାବିବେ, ପୁରୁଣା ବିଜନେସ୍ ଆଉ ଚାଲୁନି, ତ ମୁଁ ଭାବୁଛି ଆହିରେ ଆଗକୁ ଭବିଷ୍ୟତଟା ଭଲ ଅଛି।
ସବୁ ଅନୁଷ୍ଠାନ, ଯେଉଁ ସବୁ ବ୍ୟବସାୟିକ ଅନୁଷ୍ଠାନ ପାଇଁ କ୍ୟାପିଟାଲର ଆବଶ୍ୟକତା ରହିଛି, ସେଗୁଡ଼ିକୁ ସମୀକ୍ଷା କରିବା ଏବଂ ତାଙ୍କୁ ସରକାରୀ ଉଦ୍ୟମରେ ହ୍ୟାଣ୍ଡ ହୋଲ୍ଡିଂ କରିକି ବ୍ୟାଙ୍କମାନଙ୍କ ସହ ତାଙ୍କର ଯେଉଁ ସହବନ୍ଧନ କରେଇକିରି ତାଙ୍କଠୁ କେମିତି ପୁଞ୍ଜି ପାଇବେ, ଠିକ୍ ସମୟରେ ପୁଞ୍ଜି ପାଇବେ, ଏ ବ୍ୟବସ୍ଥା ଯଦି କରାଯିବ ତାହେଲେ ଯୁବ ସମାଜ ଆଗ୍ରହୀ ହେବାର ସମ୍ଭାବନା ଅଛି।
ପ୍ରଭାବିତ କୋଭିଡ ସ୍ଥିତି ନିୟନ୍ତ୍ରଣ ଉପରେ ନିର୍ଭର କରୁଛି ରାଜ୍ୟର 15 ଲକ୍ଷରୁ ଅଧିକ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କ ଭାଗ୍ୟ। ସରକାର ଏନେଇ ଗୁରୁତର ଭାବେ ବିଚାର କରିବା ଦରକାର। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦିନରେ ରାଜମିସ୍ତ୍ରୀ, ରାତିରେ ପାଠପଢ଼ା, ମୁଣ୍ଡେଇଛନ୍ତି ବୁଢ଼ୀ ମା ଏବଂ ଦୁଇ ଭଉଣୀଙ୍କ ଦାୟିତ୍ୱ। ନୂଆପଡ଼ା କୋମନା ଅଞ୍ଚଳର ଏହି ଯୁକ୍ତ ଦୁଇ ଛାତ୍ରୀଙ୍କ ସଂଘର୍ଷ ଏବଂ ଆତ୍ମନିର୍ଭରଶୀଳତାର କାହାଣୀ ସମସ୍ତଙ୍କୁ କରିଛି ପ୍ରଭାବିତ। ପାଠ ପଢ଼ିବାର ଝୁଙ୍କ ଛାଡ଼ି ନାହାନ୍ତି ସେ। ଦାରିଦ୍ର୍ୟର ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ହାତରେ ଧରିଛନ୍ତି କରଣେଇ। ରାତି ପାହିଲେ ସେ ସାଇକେଲ ଧରି ବାହାରି ପଡ଼ନ୍ତି। ସାଜ ସରଞ୍ଜାମ ଧରି ପହଞ୍ଚିଯାଆନ୍ତି ନିର୍ମାଣାଧୀନ ଘରେ। ବାଲି ସିମେଣ୍ଟ ଗୋଳେଇ ଲାଗି ପଡ଼ନ୍ତି କାମରେ। ଇଟାକୁ ଇଟା ଖଞ୍ଜି ଗଢ଼ି ଦିଅନ୍ତି ଘର। ନୂଆପଡ଼ା କୋମନା ବ୍ଲକ ନୂଆଗାଁର ଯୁକ୍ତ ଦୁଇ ଛାତ୍ରୀ ପଦ୍ମିନୀ ରଣାଙ୍କ ସଂଘର୍ଷର ଏ କାହାଣୀ ଯେତିକି ଦୁଃଖଦାୟକ, ସେତିକି ପ୍ରେରଣାଦାୟୀ ମଧ୍ୟ। ପାଠ ପଢ଼ିବାକୁ ପଦ୍ମିନୀଙ୍କ ଝୁଅଙ୍କୁ ତାଙ୍କୁ ବାଧ୍ୟ କରିଛି ଆତ୍ମନିର୍ଭରଶୀଳ ହେବା ପାଇଁ। ପୁରୁଷ ପ୍ରଧାନ ସମାଜରେ ହାତରେ କରଣୀ ଧରି ରାଜମିସ୍ତ୍ରୀ ସାଜିବାକୁ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ମିସ୍ତ୍ରୀ କାମ କରିବା ପରେ ଘରକୁ ଫେରି ପାଠପଢ଼ାରେ ମନ ଦିଅନ୍ତି ପଦ୍ମିନୀ।
ପାଠ୍ ପଢ଼ି ନାଇଁ ଯିବାର୍, ଘରର୍ ପରିବାର୍କେ ବି ଦେଖ୍ବାର୍ ପଡ଼ୁଛେ। ସେଥିର୍ଲାଗି ମୁଇଁ କଲେଜ୍ ଫିର୍ ଯାଇ ନାଇଁ ପାର୍ବାର୍। ଦିନ୍ ବେଲେ ମିସ୍ତ୍ରୀ କାମ୍ କରୁଛେଁ ଆଉ ରାତିନେ ପାଠ୍ ପଢ଼ୁଛେଁ। କିଛି ସରକାର୍ ତରଫରୁ କିଛି ସାହାଯ୍ୟ କଲେ ଭଲ୍ ହେତା। ଦିନେ କାମ୍ ସେ କରି ନାଇଁ ହଉଛେ କି ରାତି ପାଠ୍ ପଢ଼ି ବି ନାଇଁ ହଉଛେ।
ପଢ଼ାଉଢ଼ା କରତେ କରତେ ନିକେ ଇଠାନୁ ଇଆଡ଼କେ ଝିଅଟା ମିସ୍ତ୍ରୀ କାମ ଶିଖି ବସଲା ଲୋକର୍ ସାଙ୍ଗରେ। ମିସ୍ତ୍ରୀ କାମ କରତେ କରତେ ଘର ୱେଲିଂ କାମ ଶିଖିଲା। ଘରେ ୱେଲିଂ କାମ କରତେ କରତେ ନି ଇଠାନୁ ଛୁଆ ଫେର୍ ନିକେ ମୁଇଁ ପଢ଼ବି ବଏଲା। ଦିନର୍ ବେଲେ କାମ କରି ଯାଉଛେ ଆର୍ ସନ୍ଧ୍ୟା ହେଲା ତାମାନେ ଘରକେ ଆଉଛେ, ପାଠ ପଢ଼ୁଛେ ରାତିର୍ ବେଲେ।
କୋମନା କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି ପଦ୍ମିନୀ। 2 ମାସର ହୋଇଥିଲେ ଆଖି ବୁଜିଲେ ବାପା ଘନଶ୍ୟାମ ରଣା। ତିନି ଭଉଣୀଙ୍କ ମଧ୍ୟରେ ସବା ସାନ ପଦ୍ମିନୀ। ମା କୌଶଲ୍ୟା ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରୁ କାମଦାମ କରିନପାରିବାରୁ କାମଧନ୍ଦା ପାଇଁ ଘରୁ ଗୋଡ଼ କାଢ଼ିଥିଲେ ପଦ୍ମିନୀ। ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରିବା ସହ ପାଠପଢ଼ା ବି ଜାରି ରଖିଲେ। ନିଜ ରୋଜଗାରରୁ ବଡ଼ ଦୁଇ ଭଉଣୀଙ୍କ ବିବାହ ଖର୍ଚ୍ଚ ତୁଲାଇ ପାରିଛନ୍ତି ପଦ୍ମିନୀ। ପଦ୍ମିନୀଙ୍କ ପରାକାଷ୍ଠାକୁ ସମସ୍ତେ ସଲାମ କରୁଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ପଦ୍ମିନୀଙ୍କ ପାଠ ପଢ଼ିବା ପାଇଁ ସମସ୍ତ ପ୍ରୋତ୍ସାହନ ଯୋଗାଇ ଦେବ ପ୍ରଶାସନ। ତାଙ୍କ ପରିବାରକୁ ସାମିଲ କରାଯିବ ଅନ୍ତ୍ୟୋଦୟ ଯୋଜନାରେ।
ପାଠ ପଢ଼ାପଢ଼ି ପାଇଁ ସେ ଆମ କଲେଜରେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିକି ଆମେ ତାର ଯେଉଁ ଫି ଗୁଡ଼ିକ ତାକୁ ସମ୍ପୂର୍ଣ୍ଣ ମାନେ ଫ୍ରି କରିବୁ। ବାକି ସେ ଯଦି ତାର ମାନେ ରେସନ କାର୍ଡ଼ ଅଛି, ତାକୁ ଅନ୍ତ୍ୟୋଦୟ ତ ବର୍ତ୍ତମାନ ଭ୍ୟାକେନ୍ସି ଆସୁନି, ଭ୍ୟାକେନ୍ସି ଆସିଲେ ତାକୁ ମାନେ ଅନ୍ତ୍ୟୋଦୟ କାର୍ଡ଼ ଗୋଟେ ମଧ୍ୟ କରିଦେଲେ ତାର ପାରିବାରିକ ସ୍ଥିତିଟା ସୁଦୃଢ଼ ହେବ ଏବଂ ସେ ପାଠ ପଢ଼ିପାରିବ।
ରାତିରେ ସେ ପାଠ ପଢ଼ୁଛନ୍ତି, ଅପରପକ୍ଷେ ଦିନରେ ମିସ୍ତ୍ରୀ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏହି ପରିବାରକୁ ପ୍ରଶାସନ ତରଫରୁ ସହାୟତାର ହାତ ବଢ଼ାଇବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ରିଆଡମିସନ୍ ଫି 60% ହ୍ରାସ କରିବା ଦାବି କରି ବାରିପଦା ଏମ୍ପିସି ଅଟୋନମସ୍ ପିଲାମାନଙ୍କ ଧାରଣା। କଲେଜ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ମହାମାରୀ କରୋନା ସମୟରେ ପରିବାରରେ ରୋଜଗାର ନଥିବା ବେଳେ ରିଆଡମିସନ୍ ଫି ସମ୍ପୂର୍ଣ୍ଣ ଭାବରେ ଦେବା ନେଇ ସକ୍ଷମ ନଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ବାରିପଦାର ଏମ୍ପିସ୍ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ଆଜି ଫି ହ୍ରାସକୁ ନେଇକି ସେମାନେ ଧାରଣାରେ ବସିଛନ୍ତି। ସେମାନେ କହିବା କଥା ହେଲା, କରୋନା ମହାମାରୀ ସମୟରେ ସେମାନଙ୍କର ପରିବାର ଇନକମ୍ ସୋର୍ସ ଜିରୋ ହେଲା, ଯାହାଫଳରେ ସେମାନଙ୍କର ରିଆଡମିସନ୍ ଫିସ୍ ଦେବା ପାଇଁ ସେମାନେ ମାନେ ଅକ୍ଷମ। କ'ଣ ରହୁଛି ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ରହୁଛି ଯେ ଫି ରିଡ୍ୟୁସ୍ କରିବା, କାରଣ ଆମେ ଯେତେବେଳେ 50,000 ବି ଥିଲା ଫାଷ୍ଟ ଷ୍ଟାର୍ଟିଂ, ସେତେବେଳେ ଆମେ 50,000 ବି ଦେଇଛୁ। ତାପରେ ଯେତେବେଳେ 35,000 ହେଲା, ଆମେ ସେତେବେଳେ 35,000 ବି ଦେଇଛୁ। ବାକି ଏଇ 2 ବର୍ଷ ହେଲା ଯେମିତି ପେଣ୍ଡାମିକ୍ ସିଚୁଏସନ୍ ହେଇଛି, ପୁରା ଦେଶର ଅର୍ଥନୀତି ଦୋହଲି ଯାଇଛି। ତ ସେଥିପାଇଁ ଆମେ ପିଲାମାନେ ଏକାଠି ହୋଇଛୁ। ଆମର ଯେଉଁ ଫି, ଯେଉଁଟା ଆମ ରିଆଡ଼ମିସନ୍ ଫି ବାହାର କରାହେଇଛି, ସେଥିରୁ 60% ରିଡ୍ୟୁସ୍ କରିବାକୁ ଚାହୁଁଛୁ। 60% ରିଡ୍ୟୁସ୍ ହେଲା ପରେ ବି ଆମର ଉଠୁଛି ପାଖାପାଖି 90 ଲକ୍ଷ ପାଖାପାଖି ଉଠୁଛି। କ'ଣ 90 ଲକ୍ଷରେ ଗୋଟେ ବର୍ଷ ଚାଲିପାରିବନି କଲେଜ? ତ ଏଇଟା ହେଉଛି ଆମର ଦାବି କି ଆମେ 60% ଫି ରିଡ୍ୟୁସ୍ କରିବା ପାଇଁ ହିଁ ଚାହୁଁଛୁ।
ମୋର ପିଜି ଫାର୍ଷ୍ଟ ଇୟର୍। କଲେଜରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଆଉ ସେ ପ୍ରୋବ୍ଲେମ୍ ପାଇଁ ଆମେ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଆପ୍ଲିକେସନ୍ ମଧ୍ୟ ଦେଇଛୁ, କିନ୍ତୁ ପ୍ରୋବ୍ଲେମ୍ କିଛି ସର୍ଟ ଆଉଟ୍ ହେଇପାରୁନି। କିନ୍ତୁ ଫାଷ୍ଟ ଗୋଟେ ଗୋଟେ କରି ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ହେଲା ଏକ୍ଜାମିନେସନ୍ ଫି। ଯେହେତୁ ଏଇଠି ପାଣ୍ଡାମିକ୍ ସମୟରେ ପିଲାମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ସମୟରେ ଆପଣ ଏକ୍ଜାମିନେସନ୍ ଫି କାହିଁକି ନେଉଛନ୍ତି? ଅନଲାଇନ୍ରେ ଏକ୍ଜାମ୍ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆମର ପେନ୍ ପେପର୍ ଆମେ ସବୁ ଘରେ ବସିକି ଅନଲାଇନ୍ ଏକ୍ଜାମ୍ ଦେଉଛୁ। କିନ୍ତୁ ଏକ୍ଜାମ୍ ଆମେ ଦାବି କରୁଛୁ ଯେ ଆମର ଏକ୍ଜାମିନେସନ୍ ଫିଟା ରିଡ୍ୟୁସ୍ କରାଯାଉ 60%, ରିଆଡ଼ମିସନ୍ ଫି 60% ରିଡ୍ୟୁସ୍ କରାଯାଉ, ଆଉ ଟଏଲେଟ୍ ଠିକ୍ସେ କରାଯାଉ। ଆଉ ଲାଇବ୍ରେରୀ ମେନ୍ ପ୍ରୋବ୍ଲେମ୍ ହେଲା ଲାଇବ୍ରେରୀ ପ୍ରୋବ୍ଲେମ୍, ଯେକି ଆମେ ପିଲାମାନେ ବହି ଚୁଜ୍ କରି ଆଣି ପଢ଼ି ପାରୁନାହାନ୍ତି। ଏ ଲାଇଫ୍ ସହିତ ପିଲାମାନଙ୍କର ଏମିତି କାହିଁକି ଖେଳାଯାଉଛି?
First year, second year, third year, fourth year 400 ପିଲା ପାଖାପାଖି ଆସୁଛନ୍ତି। ଆମେ ଫାର୍ଷ୍ଟ ଇୟର ପିଲା। ଆମର ଡିସେମ୍ବର ମାସରେ ଆଡ଼ମିସନଟା ହେଇଥିଲା, କିନ୍ତୁ କ୍ଲାସ୍ ହେଲା ଏପ୍ରିଲ ମାସରେ। ମଝିରେ ଆମର ଗୋଟେ ମାସ ବି ବନ୍ଦ ହେଲା, ଛୁଟି ହେଲା। କିନ୍ତୁ ଆମର ଯେଉଁ ଏପ୍ରିଲ ମାସରେ ବି କ୍ଲାସ୍ ହେଲା ଯେଉଁ, ସେଥିରେ ବି ଆମର ଅନଲାଇନ୍ କ୍ଲାସ୍ ହେଇଛି। ଏବେ ବି ଆମର second semester, first semester online class ହେଇଛି। ତଥାପି ଆମକୁ ସେତେବେଳେ 36,889 ଟଙ୍କା ନେଇଥିଲେ, ଏବେ 37,415 ଟଙ୍କା ଦାବି କରୁଛନ୍ତି। ତା ସହିତ ଏକ୍ଜାମିନେସନ୍ ଫି ବି ଆମକୁ ଯୋଡ଼ିଛନ୍ତି। ଲାଇବ୍ରେରୀ ବହି ଉଠେଇଲେ ବି ଗୋଟେ ଇୟର୍ରେ ଆମକୁ 200 ଟଙ୍କା ଲେଖା ଦେବାକୁ ପଡ଼ୁଛି। ଆମେ ସବୁଆଡ଼େ ଦାବି ହେବା ଦରକାର, ଆମର 60% କମିବା ଦରକାର।
ପେଣ୍ଡେମିକ୍ରେ ଛୁଆ ଇନକମ୍ ହିଁ ହେଇପାରିନି, ତ ଆମେ କେଉଁ ହିସାବରେ ଏକ୍ସପେକ୍ଟେସନ୍ ରହିବ କି ଆମେ ଫୁଲ୍ ଫି ଦେବୁ? ଆମେ ଫୁଲ୍ ଫି ଦେଇପାରିବୁନି, ଆମର ଫ୍ୟାକଲ୍ଟି ବି ନାହାନ୍ତି। 400 ଛୁଆ, 3 ଜଣ ଫ୍ୟାକଲ୍ଟି। 60% ଫି ଛାଡ଼ ହେବା ଦରକାର।
ନିଶ୍ଚିତ ରୂପେ ଆମେ କଥା ହେଉଥିଲେ, ଦେଖୁଥିଲେ ଏମ୍ପିସି ଅଟୋନମସ୍ କଲେଜ ଛାତ୍ରଛାତ୍ରୀମାନଙ୍କ ସହିତ। ସେମାନେ କହିବା କଥା ହେଲା, ଯେହେତୁ କରୋନା ମହାମାରୀ ସମୟରେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ପରିବାର ଇନକମ୍ ସୋର୍ସ ନାହିଁ, ସେମାନେ କହିବା କଥା ହେଲା ଯେହେତୁ ଏକ୍ଜାମିନେସନ୍ ଫି 60% ଛାଡ଼ କରାଯାଉ, ଯାହାଫଳରେ ସେମାନଙ୍କର ସମସ୍ୟା ଦୂର ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଏମ୍ପିସି ଅଟୋନମସ୍ କଲେଜ, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।